ତ ପିଲାମାନେ, ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଗୋଟେ ଦେଖିବା, ଯୋଉଟାକି ଆପଣ ଟ୍ରିଗୋନୋମେଟ୍ରିରେ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ଯେମିତି ଆପଣ ଜାଣିଥିଲେ ଆମର କ'ଣ ଟ୍ରିଗୋନୋମେଟ୍ରି ରେସିଓ ସବୁ ଅଛି, sine, cos, tan, cot, cosec, sec, ଏମାନଙ୍କର କ'ଣ ଅଛି ନା 0 ଡିଗ୍ରୀରୁ ଆରମ୍ଭ କରିକି 180 ଡିଗ୍ରୀ ଯାଏ ଭ୍ୟାଲୁ କେମିତି ଆପଣମାନେ ମନେ ରଖିପାରିବେ ବା କେମିତି ଆପଣମାନେ ବାହାର କରିପାରିବେ, ସବୁ ଜିନିଷ ଆପଣଙ୍କୁ ସବୁ ଟ୍ରିକ୍ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେବ, ଯୋଉଟା ଆପଣଙ୍କ 10th class ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ପିଲାମାନେ, ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ କ'ଣ କରିଥିଲେ, ଆମର ଏମାନଙ୍କର କ'ଣ ନା 0 ଡିଗ୍ରୀ ଆରମ୍ଭ କରି 90 ଡିଗ୍ରୀରେ କେମିତି ଭ୍ୟାଲୁ ଆପଣମାନେ ବାହାର କରିପାରିବେ ବା କେମିତି ଭ୍ୟାଲୁ ଆପଣ ମନେ ରଖିପାରିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଥରେ ଦେଖି ନିଅନ୍ତୁ, କାହିଁକି ନା ପୁରା ଡିଟେଲ୍ସ ଆପଣଙ୍କୁ ସେଥିରେ ବୁଝେଇଛି, ଯୋଉଥିରେ ଆପଣଙ୍କୁ ସବୁ ଜିନିଷ କ୍ଲିୟର ହେଇଯିବ, ଆପଣ କେମିତି ପ୍ରକୃତରେ ଭ୍ୟାଲୁ ବାହାରୁଛି, ଠିକ୍ ଅଛି। ତ ପିଲାମାନେ, ସେ ଭିଡ଼ିଓ ଆପଣ କେମିତି ଦେଖିପାରିବେ ନା ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଛି, ନହେଲେ ଆପଣ କ'ଣ କରିବେ ନା ମୋର ଏଠି I ଆଇକନରେ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ଆମର ଏଠି 0 ଡିଗ୍ରୀ ଆରମ୍ଭ କରି 180 ଡିଗ୍ରୀ ଭ୍ୟାଲୁ କେମିତି ଆପଣମାନେ ବାହାର କରିପାରିବେ ବା କେମିତି ଆପଣ ମନେ ରଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ ଦେଖୁଛେ ନା ଆମର ଟ୍ରିଗୋନୋମେଟ୍ରି ରେସିଓ ଯେତିକି ଅଛି ସେମାନଙ୍କର 0 ଡିଗ୍ରୀ 180 ଡିଗ୍ରୀ ଭ୍ୟାଲୁ କେମିତି ଆପଣମାନେ ଇଜିଲି ବାହାର କରିପାରିବେ ବା ମନେ ରଖିପାରିବେ, ଠିକ୍ ଅଛି। ତାହେଲେ ଆପଣଙ୍କ ପାଇଁ 10th class ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଦୁଇଟା ଜିନିଷ। କ'ଣ ଏଥିରେ ଦୁଇଟା ଜିନିଷ ନା ଆଇଦର ଆପଣମାନେ କ'ଣ କରିବେ ନା ଆଇଦର କ'ଣ କରିବେ ନା ସବୁ ତ ଭ୍ୟାଲୁ ଆପଣମାନେ ନିଜେ ବାହାର କରିପାରିବେ, ନହେଲେ ଆପଣମାନେ କ'ଣ କରିପାରିବେ ନା ସବୁ ତ ଭ୍ୟାଲୁ ଆପଣମାନେ ମନେ ରଖିପାରିବେ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଦୁଇଟା ଉପାୟ ବତେଇବି, କ'ଣ ନା ଆଇଦର ଆପଣମାନେ କ'ଣ କରିବେ ନା ସବୁ ତ ଭ୍ୟାଲୁ ବାହାର କରିପାରିବେ, ନହେଲେ ଆପଣମାନେ କ'ଣ କରିପାରିବେ ନା ସବୁ ତ ଭ୍ୟାଲୁ ଆପଣ ମନେ ରଖିପାରିବେ, ଠିକ୍ ଅଛି। ତ ମନ କେମିତି ରହିବ ନା ଯେତେ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ, କିନ୍ତୁ ତଥାପି ଆପଣମାନେ ଇଜିଲି ଟ୍ରିକ୍ ଆପଣମାନଙ୍କୁ କହିଦେବି, ଯୋଉଟାକି ଆପଣମାନେ ଦେଖିଲେ ଆପଣମାନଙ୍କ ମଧ୍ୟ ମନେ ରହିଯିବ ଆପଣମାନେ କେମିତି ସେ ଭ୍ୟାଲୁକୁ ମନେ ରଖିପାରିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି ନା ଏ ଟେବୁଲଟା ଯଦି ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଟେବୁଲ ଯଦି ଆପଣ ନିଜେ ତିଆରି କରିବାକୁ ଚାହୁଁଛନ୍ତି, ଆପଣ କିଛି ମନେ ରଖିବାକୁ ଚାହୁଁନାହାନ୍ତି, ଟେବୁଲ ନିଜେ ଆପଣମାନେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେତେ ଜଲ୍ଦି ଆପଣମାନେ ଟେବୁଲକୁ ତିଆରି କରିପାରିବେ, ଠିକ୍ ଅଛି। ତ ପିଲାମାନେ, ପୂର୍ବ କ୍ଲାସରେ ଅଲରେଡ଼ି କହିଥିଲେ ଆପଣମାନେ କ'ଣ କରିବେ ନା 0 ଡିଗ୍ରୀ 90 ଡିଗ୍ରୀ ଭ୍ୟାଲୁ କେବଳ ମନେ ରଖିବେ, କାହାର ନା କେବଳ ସାଇନ୍ର 0ରୁ 90 ଡିଗ୍ରୀ ଭ୍ୟାଲୁ ମନେ ରଖିବେ, ଠିକ୍ ଅଛି। ଯଦି ସେତିକି ମନେ ଅଛି ପୁରା ଟେବୁଲ ଆପଣମାନେ ନିଜେ କରିପାରିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଥିରେ ମୁଁ କ'ଣ କରୁଛି ନା 0ରୁ 90 ଯାଏଁ ଭ୍ୟାଲୁ ପ୍ରଥମେ ଲେଖିଦେଉଛି, ଠିକ୍ ଅଛି। ତ କେତେ ହେବ 0 ଡିଗ୍ରୀ ସାଇନ୍ 0ର ଭ୍ୟାଲୁ ହେବ 0, ସାଇନ୍ 30ର ଭ୍ୟାଲୁ ହେବ କେତେ ନା 1/2, ଆଉ କେତେ ସାଇନ୍ 40ର ଭ୍ୟାଲୁ ହେବ କେତେ ନା 1/√2, ସାଇନ୍ 60ର ଭ୍ୟାଲୁ ହେଇଯିବ କେତେ ନା √3/2, ଆଉ 90ର ଭ୍ୟାଲୁ କେତେ ହେଇଯିବ ନା ଆମର 1, ଠିକ୍ ଅଛି। ତାହେଲେ ଏଇଟା ଆମେ କ'ଣ କଲେ ନା ଆମର ସାଇନ୍ର ଭ୍ୟାଲୁ ବାହାର କରିସାରିଲେ। ଏଇ ସାଇନ୍ର ଭ୍ୟାଲୁ ଯଦି ମନେ ରଖିଛନ୍ତି ପୁରା ଟେବୁଲ ଆପଣମାନେ ନିଜେ କରିପାରିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ କଲି ନା ସାଇନ୍ର ଭ୍ୟାଲୁ ଲେଖି ସାରିଲେ, ଏବେ କ'ଣ କରିବା ନା କସ୍ର ଭ୍ୟାଲୁ ଲେଖିଦେବା, ଠିକ୍ ଅଛି। ତାହେଲେ କସ୍ର ଭ୍ୟାଲୁ କେମିତି ଲେଖିବା ନା କହିଥିଲେ ଆପଣମାନଙ୍କୁ ଏଥିରେ ନା ସାଇନ୍ 0 ଡିଗ୍ରୀର ଭ୍ୟାଲୁ କ'ଣ ହବ ଆମର ନା କସ୍ 90 ସହିତ ସମାନ ହବ, କାହିଁକିନା ଆମେ ହେଉଛନ୍ତି କ'ଣ ନା ଅନୁପୂରକ କୋଣ। ତ ସେଇ ହିସାବରେ ଗଲେ ଆମର ଯଦି କସ୍ 0 ଡିଗ୍ରୀର ଭ୍ୟାଲୁ ବାହାର କରିବାର ଅଛି ତାହେଲେ ଆମେ ତାର ଅନୁପୂରକ କୋଣ କ'ଣ 90, ତେଣୁକରି ସାଇନ୍ 90ର ଭ୍ୟାଲୁ ସହିତ ସମାନ ହବ, ତେଣୁକରି କସ୍ 0 ଡିଗ୍ରୀର ଭ୍ୟାଲୁ ହବ କେତେ ନା 1, ଯୋଉଟାକି ଆମର ସାଇନ୍ 90ର ଭ୍ୟାଲୁ ସହିତ ସମାନ। ସେମିତି ଆମର କ'ଣ କରିବା ନା କସ୍ 30 ହେଇଯିବ କ'ଣ ନା ଆମର ସାଇନ୍ 60 ସହିତ, ତେଣୁକରି ଲେଖିଦେବା √3/2। ତାପରେ ସାଇନ୍ କସ୍ 40 ର ଭ୍ୟାଲୁ ହବ ସାଇନ୍ 40 ସହିତ ସମାନ, ତେଣୁକରି ହେଇଯିବ 1/√2। ତାପରେ ହବ ଆମର କ'ଣ ନା କସ୍ 60 ର ଭ୍ୟାଲୁ ହବ ସାଇନ୍ 30 ସହିତ ସମାନ, ତେଣୁକରି 1/2। ସେମିତି ଆମର କସ୍ 90 ର ଭ୍ୟାଲୁ କ'ଣ ହବ ନା ଆମର ସାଇନ୍ 0 ଡିଗ୍ରୀ ଭ୍ୟାଲୁ ସହିତ ସମାନ, କାହିଁକିନା ଏମାନେ ସବୁ ହେଉଛନ୍ତି କ'ଣ ନା ଅନୁପୂରକ କୋଣ, ତେଣୁକରି ଆମର ଏଠି କେତେ ହେଇଯିବ ଭ୍ୟାଲୁ ଆମର 0 ହେଇଯିବ, ଠିକ ଅଛି। ତ ପିଲାମାନେ ବୁଝିଗଲେ ଆପଣମାନଙ୍କର କ'ଣ ନା ସାଇନ୍ କସ୍ ର ଭ୍ୟାଲୁ। ତାହେଲେ ଏବେ ବାହାର କରିବା କ'ଣ ନା ଟ୍ୟାନ୍ ର ଭ୍ୟାଲୁ। ତାହେଲେ ଦେଖନ୍ତୁ କ'ଣ କରିବା, ଟ୍ୟାନ୍ ଥିଟା ଆମର କ'ଣ ହୁଏ ନା sine theta by cos theta, ତେଣୁକରି sine theta by cos theta କରିବା। ତାହେଲେ ଟ୍ୟାନ୍ 0 ଡିଗ୍ରୀ ଭ୍ୟାଲୁ 0 ବାଇ 1, 0 ବାଇ 1 ମାନେ କେତେ ନା ଆମର ଏଠି 0, ଠିକ ଅଛି। ତାପରେ ଦେଖନ୍ତୁ 1/2 ଡିଭାଇଡେଡ୍ ବାଇ √3/2, ତ 2 2 କ୍ୟାନସଲ ହେଇଯିବ, ରହିଯିବ 1/√3, ଠିକ ଅଛି। ତାପରେ ସେମିତି ଆମର କ'ଣ ହବ ନା 1/√2 ଡିଭାଇଡେଡ୍ ବାଇ 1/√2 କେତେ ହେଇଯିବ ନା 1 ହେଇଯିବ, ଠିକ ଅଛି। ତାପରେ ସେମିତି ଦେଖନ୍ତୁ ଆମର tan 60 ଭ୍ୟାଲୁ କ'ଣ ହେଇଯିବ √3/2 ଡିଭାଇଡେଡ୍ ବାଇ 1/2, ତ 2 2 କ୍ୟାନସଲ ହେଲେ ରହିବ √3/1 ମାନେ ହେଉଛି √3, ଠିକ ଅଛି। ତାପରେ ଦେଖନ୍ତୁ କ'ଣ କରିବା ନା sin 90 by cos 90 କଲେ tan 90 ର ଭ୍ୟାଲୁ ଆସେ 1/0 କଲେ କେତେ ନା ଆମର ଏଠି ଇନଫିନିଟି ମାନେ ସଂଜ୍ଞାହୀନ ବୋଲି କହୁଛେ, ଠିକ ଅଛି। ତ କୌଣସି ସଂଖ୍ୟାକୁ 0ଟା ଡିଭାଇଡ କଲେ ସେଟା ଇନଫିନିଟି ବା ସଂଜ୍ଞାହୀନ ବୋଲି ଆମେ ଲେଖିପାରିବା, ଠିକ ଅଛି। ତାପରେ ଦେଖିବା ଏବେ କ'ଣ ନା କଟ୍ ର ଭ୍ୟାଲୁ। ତ କଟ୍ ର ଭ୍ୟାଲୁ କ'ଣ ହବ ଆମେ ଅଲରେଡି ଜାଣିଛେ କ'ଣ ନା tan ର ଇନଭର୍ସ କରିବା କଥା। ତାହେଲେ 0 ର ଇନଭର୍ସ କଲେ କ'ଣ ହବ ନା 1/0, ତ 1/0 ମାନେ କ'ଣ ନା ଇନଫିନିଟି ମାନେ ସଂଜ୍ଞାହୀନ, ଠିକ ଅଛି। ତାପରେ ଦେଖନ୍ତୁ 1/√3 ବ୍ୟତିକ୍ରମ କରନ୍ତୁ କେତେ ହେଇଯିବ ନା √3, 1 ର ବ୍ୟତିକ୍ରମ କଲେ କେତେ ହେଇଯିବ ନା 1/1 ମାନେ ସେଇ 1। ତାପରେ √3 ବ୍ୟତିକ୍ରମ କଲେ କେତେ ହେଇଯିବ ନା 1/√3। ସେମିତି ଇନଫିନିଟିର ବ୍ୟତିକ୍ରମ କଲେ କେତେ ହେଇଯିବ ନା ଆମର 1 ବାଇ ଇନଫିନିଟି ମାନେ ହେଇଯିବ 0। କାହିଁକି ନା ଟିକେ ପୂର୍ବରୁ କ'ଣ କଲେ ନା 1/0 ମାନେ ଯଦି ଇନଫିନିଟି ହେଲା ତାହେଲେ 1 ବାଇ ଯଦି ଇନଫିନିଟି କରିବା ତାହେଲେ କ'ଣ ହବ ନା 0 ହବ। ନହେଲେ ବି ଆଉ ଗୋଟେ ଜିନିଷ କହିପାରିବେ ଏଥିରେ କ'ଣ ନା ଆମର ଏଥିରେ ଯୋଉ tan 0 ର ଭ୍ୟାଲୁ ହଉଛି ତାର ଅନୁପୂରକ କୋଣ କ'ଣ ହବ ନା cot 90 ର ଭ୍ୟାଲୁ ସହିତ କ'ଣ ହବ ନା ଆମର ସମାନ ହବ। ତେଣୁକରି ଆମର tan 0 degree value କ'ଣ ହବ ନା cot 90 ର ଭ୍ୟାଲୁ ସହିତ ସମାନ, ତେଣୁକରି ଇଏ ହେଇଗଲା 0। ଠିକ ଅଛି। ତାପରେ ଦେଖନ୍ତୁ, ଏବେ ସେକ୍ର ଭ୍ୟାଲୁ ବାହାର କରିବା। ତ ପିଲାମାନେ, ସେକ୍ର ଭ୍ୟାଲୁ ପୁଣି କେମିତି ବାହାର କରିପାରିବା ନା ସେକ୍ର ଭ୍ୟାଲୁ ଆମର ହେଇଯିବ କ'ଣ ନା ଆମର କସ୍ ଥିଟାର ବ୍ୟୁତ୍କ୍ରମ। ଠିକ ଅଛି। ତେଣୁକରି ଆମେ ଏଥିରେ କ'ଣ କରିବା ନା କସ୍ ଥିଟାର ବ୍ୟୁତ୍କ୍ରମ ଯଦି କରିବା, ତାହେଲେ କସ୍ ଜିରୋର ଭ୍ୟାଲୁ ଯଦି 1 ହେଲା, ତାର ବ୍ୟୁତ୍କ୍ରମ କଲେ କେତେ ହେବ ନା ସେଇ 1 ହେବ, କାହିଁକିନା 1 ବାଇ 1 କଲେ 1। ତାପରେ √3/2 ଅଛି କସ୍ 30ର ଭ୍ୟାଲୁ, ତାହେଲେ ଏଠି ସେକ୍ 30ର ଭ୍ୟାଲୁ କ'ଣ ହେବ ନା √3/2ର ଉଲ୍ଟା, ମାନେ ହେଉଛି କେତେ ନା 2 ବାଇ। ଠିକ ଅଛି। ତାପରେ କ'ଣ ଅଛି ଦେଖନ୍ତୁ, ଆମର ଏଠି ସେକ୍ 45ର ଭ୍ୟାଲୁ ଦରକାର। ତ ସେକ୍ 45ର ଭ୍ୟାଲୁ କ'ଣ ହେବ ନା କସ୍ 45ର ଭ୍ୟାଲୁର ବ୍ୟୁତ୍କ୍ରମ, ମାନେ 1 ବାଇ ରୁଟ୍ର ବ୍ୟୁତ୍କ୍ରମ କଲେ କେତେ ହେବ ନା √2 ବାଇ 1, ମାନେ କେତେ? √2। ତାପରେ ସେମିତି ଆମର କ'ଣ ହେଇଯିବ ନା ଆମର ସେକ୍ 60ର ଭ୍ୟାଲୁ କ'ଣ ହେବ? ସେମିତି କସ୍ 60ର ଭ୍ୟାଲୁର ବ୍ୟୁତ୍କ୍ରମ, 1 ବାଇ 2ର ବ୍ୟୁତ୍କ୍ରମ କଲେ 2। ସେମିତି 0ର ବ୍ୟୁତ୍କ୍ରମ କଲେ କ'ଣ ହେଇଯିବ ନା ଆମର ହେଇଯିବ କେତେ ନା 1 ବାଇ 0। ତ 1 ବାଇ 0 ମାନେ କ'ଣ ହେବ ନା ଆମର ଏଠି ଇନଫିନିଟି, ମାନେ ସଂଜ୍ଞାହୀନ। କାହିଁକିନା ମୁଁ କହିଛି କ'ଣ ନା କୌଣସି ସଂଖ୍ୟାକୁ ଯଦି ଆମେ କ'ଣ କରୁଛେ ନା 0 ଦ୍ୱାରା ଡିଭାଇଡ୍ କରୁଛେ, ତାହେଲେ ସେ ହେଇଯିବ ଆମର ସଂଜ୍ଞାହୀନ, ମାନେ ଇନଫିନିଟିଭ। ଠିକ ଅଛି। ତାମାନେ ବହୁତ ଇଜି ଜିନିଷ, ଆପଣ ଖାଲି ଟିକେ ମନ ଦେଇକି ଶୁଣନ୍ତୁ। ଠିକ ଅଛି। ତାପରେ ଦେଖନ୍ତୁ, କୋସେକ୍ର ଭ୍ୟାଲୁ ବାହାର କରିବା। ତ କୋସେକ୍ ଭ୍ୟାଲୁ କ'ଣ କରିବା ନା ସାଇନ୍ର ଯେତିକି ଭ୍ୟାଲୁ ନାହିଁ ଆମର 0 90 ଡିଗ୍ରୀ, ତାର କେବଳ ବ୍ୟୁତ୍କ୍ରମ କରିବାର ଅଛି। ଠିକ ଅଛି। ତାହେଲେ 0ର ବ୍ୟୁତ୍କ୍ରମ କରିବା ମାନେ କ'ଣ ନା 1 ବାଇ 0 କରିବା। ତ 1 ବାଇ 0 କଲେ କ'ଣ ହେଇଯିବ ନା ଆମର ଇନଫିନିଟିଭ ହେଇଯିବ। ଠିକ ଅଛି। ତାପରେ 1 ବାଇ 2ର ବ୍ୟୁତ୍କ୍ରମ କଲେ କେତେ ହେଇଯିବ ନା 2 ହେଇଯିବ। ତାପରେ ଆମର ଏଠି ସାଇନ୍ 45ର ଭ୍ୟାଲୁ ବ୍ୟୁତ୍କ୍ରମ କଲେ କେତେ ହେଇଯିବ ନା √2 ହେଇଯିବ। ସେମିତି √3/2ର ଭ୍ୟାଲୁ ବ୍ୟୁତ୍କ୍ରମ କଲେ କେତେ ହେଇଯିବ ନା 2 ବାଇ √3 ହେଇଯିବ। ତାପରେ ଦେଖନ୍ତୁ, ସେମିତି 1 ଅଛି, 1ର ବ୍ୟୁତ୍କ୍ରମ କଲେ କେତେ ନା ସେଇ 1 ହେଇଯିବ। ଠିକ ଅଛି। ତାହେଲେ ଏଇଠି ଆମର କ'ଣ ହେଲା ନା ପୂର୍ବ କ୍ଲାସରେ ଯେମିତି କରିଥିଲେ ଆମର କ'ଣ ନା 0 ଡିଗ୍ରୀରୁ 90 ଡିଗ୍ରୀ ଯାଏଁ ଭ୍ୟାଲୁ ଆମେ ବାହାର କଲେ। ଏବେ ବାହାର କରିବା କ'ଣ ଆମର ନା ଆମର ଏଠି 120 ଡିଗ୍ରୀ, 135 ଡିଗ୍ରୀ କେତେ, 150 ଡିଗ୍ରୀ କେତେ ଆଉ 180 ଡିଗ୍ରୀର ଭ୍ୟାଲୁ ସବୁ କେତେ ଅଛି। ଠିକ ଅଛି। ତାହେଲେ ଏଇସବୁ ଜିନିଷ ଆପଣମାନେ ପୂର୍ବ କ୍ଲାସରେ ଦେଖିଥିଲେ। ଏବେ ବୁଝିବା ଆମର ଏଇସବୁ ଭ୍ୟାଲୁ କେମିତି ଆମେ ବାହାର କରିପାରିବା। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ବି ଆପଣମାନେ କିଛିଟା ଟେକ୍ନିକ୍ ଅଛି, ରୁଲ୍ ଅଛି ଆପଣମାନଙ୍କୁ ବା କିଛିଟା ଟ୍ରିକ୍ ଅଛି ଆପଣଙ୍କୁ ଯୋଉଟା କହିବି, ଯୋଉଟା ଆପଣ ମନେ ରଖିଲେ ଆପଣମାନେ ଇଜିଲି ଆପଣମାନେ କ'ଣ କରିପାରିବେ ନା ଏସବୁ ଜିନିଷର ବି ଭ୍ୟାଲୁ ଆପଣମାନେ ବାହାର କରିପାରିବେ। ତ ପିଲାମାନେ, ଏବେ ବୁଝିବା ଆମର କ'ଣ ନା ଏମାନଙ୍କର ଭ୍ୟାଲୁ କେମିତି ବାହାର କରିବେ। ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ ବୁଝିବା ଏବେ ନା ପରିପୂରକ କୋଣ କୋଉମାନେ ସବୁ ହେବେ। ଠିକ ଅଛି। ତାହେଲେ ଦେଖନ୍ତୁ, ଏଥିରେ ଆମର ଯଦି ସାଇନ୍ 120ର ଭ୍ୟାଲୁ ବାହାର କରିବାକୁ କହିବି, 120 ଡିଗ୍ରୀର ପରିପୂରକ ଭ୍ୟାଲୁଟା କେତେ ହେଇଯିବ କହିଲେ ନା 120 ପ୍ଲସ୍ ଯଦି 60 କରିବା, ଆମର ଭ୍ୟାଲୁ ହବ କ'ଣ ନା 180, ମାନେ ପରିପୂରକ ହବ। ତେଣୁକରି ଆମର କ'ଣ ହବ ନା ଏଠି ଆମର ସାଇନ୍ 60ର ଭ୍ୟାଲୁ ଯାହା ହବ, ସାଇନ୍ 120 ଡିଗ୍ରୀର ଭ୍ୟାଲୁ କ'ଣ ହବ ନା ସମାନ ହବ। ଠିକ ଅଛି। ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଏଥିରେ ନା ପରିପୂରକ କୋଣ। ଠିକ ଅଛି। ତାହେଲେ ଦେଖିବା ଏଠି 120 ଡିଗ୍ରୀର ଭ୍ୟାଲୁ କ'ଣ ହବ ନା ଆମର ଏଠି 60 ଡିଗ୍ରୀର ଭ୍ୟାଲୁ ସହିତ ସମାନ। ତେଣୁକରି ଲେଖିଦେବା √3/2। ସେମିତି 135 ଡିଗ୍ରୀର ଭ୍ୟାଲୁ ପୁଣି କ'ଣ ହବ ପରିପୂରକ କାହା ସହିତ ନା ଆମର 45 ଡିଗ୍ରୀ ସହିତ। ତେଣୁକରି ଆମର ଏଇଟାର ଭ୍ୟାଲୁ ବି ହବ କେତେ ନା 1/√2। ଠିକ ଅଛି। ତାପରେ ଦେଖନ୍ତୁ, ସେମିତି କ'ଣ ହବ ନା ଆମର 150 ଭ୍ୟାଲୁ କ'ଣ ହବ ନା ତାର ପରିପୂରକ କୋଣ ହେଇଯିବ 30 ଡିଗ୍ରୀ। ତେଣୁକରି ସାଇନ୍ 30ର ଭ୍ୟାଲୁ ସହିତ ସମାନ ହେଇଗଲା, ହେଇଗଲା କେତେ ନା 1/2। ତାପରେ ଯଦି କହିବେ ସାଇନ୍ 180 ଡିଗ୍ରୀର ଭ୍ୟାଲୁ କ'ଣ ହବ, ତାର ପରିପୂରକ କୋଣ କେତେ ହେଇଯିବ ନା 0 ଡିଗ୍ରୀ, କାହିଁକିନା 180 ପ୍ଲସ୍ 0 ମାନେ କେତେ ନା ଆମର ସେଇ 180। ତେଣୁକରି 0ର ଭ୍ୟାଲୁ ହେଉଛି କେତେ ନା 0। ତେଣୁକରି ଆମର ଏଠି 180ର ଭ୍ୟାଲୁ ହେଇଯିବ 0। ଠିକ ଅଛି। ତ ବୁଝିଗଲ ତ? ପ୍ରଥମ ଜିନିଷ ଏଇଟା ଆପଣମାନଙ୍କୁ ବୁଝିବାର ଥିଲା କ'ଣ ନା ପରିପୂରକ କୋଣ। ତାପରେ ଆମେ କ'ଣ କରିବା? ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ନା ଯେତେବେଳେ କସ୍ର ଭ୍ୟାଲୁ ବାହାର କରିବା, ଏଠି ବି ପରିପୂରକ ଦେଖିବା, କିନ୍ତୁ ଏଥିରେ ଆପଣଙ୍କ କଣ୍ଡିସନ ହେଉଛି କ'ଣ ନା ଏଥିରେ ଆପଣଙ୍କ 90 ଡିଗ୍ରୀ ପରେ ଯାହା ବି ଭ୍ୟାଲୁ ଆସିବ, ସବୁତକ ଆପଣଙ୍କ ନେଗେଟିଭରେ ଆସିବ। ଠିକ ଅଛି। ମାନେ ଯାହା ବି ଭ୍ୟାଲୁ ଲେଖିବା ତ ସାଇଡ୍ରେ କେବଳ ଆପଣଙ୍କୁ ମାଇନସ୍ ଚିହ୍ନ ଦେବାକୁ ପଡ଼ିବ। ଠିକ ଅଛି। ତ ଏଥିରେ ଆଉ ଗୋଟେ ଜିନିଷ ବି ମନେ ରଖନ୍ତୁ କ'ଣ ନା ଏଥିରେ ଆମର ସାଇନ୍ର ଭ୍ୟାଲୁ ଆଉ କୋସେକ୍ର ଭ୍ୟାଲୁ କ'ଣ ହବ ନା ସବୁତକ ଭ୍ୟାଲୁ ପଜିଟିଭ ହବ। ଠିକ ଅଛି। ତାମାନେ କ'ଣ କହିଲେ ଏଥିରେ ନା ସାଇନ୍ ଆମେ ଯାହା ବି ଭ୍ୟାଲୁ ବାହାର କରିବା ଆଉ କୋସେକ୍ର ଯେତିକି ଭ୍ୟାଲୁ ବାହାର କରିବା, ସବୁତକ ଆପଣଙ୍କ ପଜିଟିଭ ନମ୍ବର ଆସିବ। ତା ଛଡ଼ା ଆଉ ଯୋଉ ଚାରିଟା ରହିଗଲା ଆମର କ'ଣ ନା କସ୍, ଟ୍ୟାନ୍, କଟ୍, ସେକ୍, ଏମାନଙ୍କର ଭ୍ୟାଲୁ କ'ଣ ହବ? 90 ଡିଗ୍ରୀ ପରେ କେବଳ ଆପଣଙ୍କୁ ମାଇନସଟେ ବସେଇବାକୁ ପଡ଼ିବ। ଠିକ ଅଛି। ତାହେଲେ ଏବେ ଆମେ ବାହାର କରିବା ଏମାନଙ୍କ ମଧ୍ୟ ଭ୍ୟାଲୁ। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା 120 ଡିଗ୍ରୀର ଭ୍ୟାଲୁ ଆମର କ'ଣ ହବ, କାହା ସହିତ ସମାନ ହବ କହିଲି ନା ଆର ପରିପୂରକ କୋଣ, ଯୋଉଟାକି ହବ କେତେ ନା 60 ଡିଗ୍ରୀ। ତାହେଲେ ଏଇଠି ଆମେ କ'ଣ କରିବା ନା 1/2 ଲେଖିବା। କିନ୍ତୁ ମୁଁ କ'ଣ କହିଲି ନା ଏଥିରେ ସମସ୍ତଙ୍କର ଭ୍ୟାଲୁ କ'ଣ ହବ ନା 90 ପରେ ସବୁ ଏଇଟା ହେଇଯିବ ମାଇନସରେ ହେଇଯିବ। ଠିକ ଅଛି। ତ -1/2। ତାପରେ ସେମିତି କରିବା 135 ଭ୍ୟାଲୁ କ'ଣ ହେଇଯିବ ନା ଆମର ଏଠି 45ର ଭ୍ୟାଲୁ ସହିତ ସମାନ ହବ। ତେଣୁକରି ଆମେ କ'ଣ ଲେଖିବା ନା -1/√2 ଲେଖିବା। ଠିକ ଅଛି। ସମାନ ହବ କିନ୍ତୁ ଏଥିରେ ନେଗେଟିଭ ରହିଯିବ। ଠିକ ଅଛି। ତାର 150 ଭ୍ୟାଲୁ କ'ଣ ହେଇଯିବ? ସେମିତି ଆମର 30 ଡିଗ୍ରୀ ଭ୍ୟାଲୁ ସହିତ ସମାନ ହବ। ତେଣୁକରି ଲେଖିବା -√3/2। ଠିକ ଅଛି। ତାପରେ ସେମିତି କ'ଣ ହବ ନା 180ର ଭ୍ୟାଲୁ କ'ଣ ହବ ନା ତା ପରିପୂରକ କୋଣ ଯୋଉଟା ହଉଛି 0, ତ 0 ଭ୍ୟାଲୁ ସହିତ ସମାନ ହେଲେ କ'ଣ ହବ ନା -1 ବୋଲି କହିବା। ଠିକ ଅଛି। ତ ବହୁତ ଇଜି ଜିନିଷ, ଏବେ ବୁଝି ସାରିଲେ। ଏବେ ଆମେ ସେଇ ଜିନିଷ ଆମେ ଇଜିଲି କରିନେବା। ଠିକ ଅଛି। ତାହେଲେ ମାଇନସରେ କେବଳ ଲେଖିବାର ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଆମର ଏଠି ଟ୍ୟାନ୍ର ଭ୍ୟାଲୁ ବାହାର କରୁଛେ। ତ ଟ୍ୟାନ୍ 120ର ଭ୍ୟାଲୁ କ'ଣ ହବ ନା 60ର ଭ୍ୟାଲୁ ସହିତ ସମାନ ହବ, କିନ୍ତୁ -√3 ହବ। ଠିକ ଅଛି। ତାପରେ ସେମିତି କ'ଣ ହବ ନା ଆମର 135ର ଭ୍ୟାଲୁ କ'ଣ ହବ ନା ଆମର 45ର ଭ୍ୟାଲୁ ସହିତ ସମାନ ହବ। ତେଣୁକରି ଲେଖିବା -1 ବୋଲି ଲେଖିବା। ଠିକ ଅଛି। ତାପରେ ଅଛି କେତେ ନା ଆମର 30 ଡିଗ୍ରୀ, ଯୋଉଟାକି ହବ କାହାର ପରିପୂରକ ନା 150ର ଭ୍ୟାଲୁର ପରିପୂରକ ହବ। ତେଣୁକରି 1/√3 ଲେଖିବା। ଏଠି କ'ଣ ନା -1/2 √3। ଠିକ ଅଛି, ଇଜି ଜିନିଷ, କେବଳ ପରିପୂରକ କୋଣ ଆପଣମାନଙ୍କୁ ରିଲେସନଟା କାଢ଼ିବାକୁ ପଡ଼ିବ। ତାପରେ ଏଇଠି ଦେଖନ୍ତୁ, 180 କ'ଣ ହବ ନା ଜିରୋ ଭ୍ୟାଲୁ ସହିତ ସମାନ ହବ। ତ ଜିରୋ ଭ୍ୟାଲୁ ସହିତ ଏଇଠି ତ ମାଇନସ୍ କଲେ କିଛି ଫାଇଦା ନାହିଁ, କାହିଁକିନା ଜିରୋକୁ ମାଇନସ୍ ଲେଖନ୍ତୁ ବା ପ୍ଲସ୍ ଲେଖନ୍ତୁ, ସେ ଜିରୋ ହିଁ ରହିବ। ଠିକ ଅଛି, ତ ଜିରୋକୁ ଆମେ ମାଇନସ୍ ପ୍ଲସ୍ ଲେଖିବା ଦରକାର ନାହିଁ। ତାପରେ ଦେଖନ୍ତୁ କ'ଣ ରହିଲା, କଟ୍ର ରହିଲା। ଠିକ ଅଛି, ତ ଏଠି ବି ଆମେ କ'ଣ କରିବା ନା କଟ୍ର ଭ୍ୟାଲୁ ବାହାର କଲା ବେଳେ ନା ଏମାନଙ୍କର ଆମେ କରିପାରିବା କ'ଣ ନା ପରିପୂରକ କୋଣ ହିସାବରେ କରିପାରିବା। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିଦେବା, ଦେଖନ୍ତୁ ନା ଏଇଠି ଡାଇରେକ୍ଟ ଆମେ ପୁଟ୍ କରିବା। ଦେଖନ୍ତୁ, ଏଇଠି କ'ଣ ହବ, 0 ଡିଗ୍ରୀ ଭ୍ୟାଲୁ କ'ଣ ହବ ନା ପରିପୂରକ କୋଣ କ'ଣ ହବ ନା 180 ଡିଗ୍ରୀ ସହିତ ସମାନ, ତେଣୁକରି ଏଇଟା ହେଇଯିବ ଇନଫିନିଟି। ତାପରେ ଅଛି କେତେ ନା ଆମର 30 ଡିଗ୍ରୀ। ତ 30 ଡିଗ୍ରୀ କାହାର ପରିପୂରକ ହବ ନା 150 ଡିଗ୍ରୀ, ତେଣୁକରି ଏଇଟା ହେଇଯିବ ଆମର କେତେ ନା √3, ତେଣୁକରି ଲେଖିଦେବା ମାଇନସ୍ √3। ଠିକ ଅଛି, ତାପରେ ଦେଖନ୍ତୁ ଏଇଠି କ'ଣ ଅଛି ନା 45 ର ଭ୍ୟାଲୁ, 45 ର ଭ୍ୟାଲୁ କ'ଣ ହବ ନା 135 ର ଭ୍ୟାଲୁ ସହିତ ସମାନ ହବ, କିନ୍ତୁ ହବ କେତେ ନା ଆମର ଏଠି -1 ହବ। ଠିକ ଅଛି, ତାପରେ କେତେ ଅଛି ଦେଖିଲେ ଆମର 120 ଡିଗ୍ରୀ, ଯୋଉଟା ହବ କ'ଣ ନା ଆମର ଏଇଠି କଟ୍ 60 ର ଭ୍ୟାଲୁ ସହିତ ସମାନ ହବ, ତେଣୁକରି ଲେଖିବା କେତେ ନା -1/√3। ବୁଝି ହେଉଛି ତ? ବହୁତ ଇଜି ଜିନିଷ। ଆକୁ ଆଉ ଥରେ ଟିକେ ଆପଣମାନେ ପ୍ରାକ୍ଟିସ୍ କରିବେ, ଆଉ ଯଦି ଆପଣମାନେ ଥରକରେ ବି ନ ବୁଝିପାରୁଛନ୍ତି କିଛି ଅସୁବିଧା ନାହିଁ, ଆପଣ ଆଉ ଥରେ ଏଇ ଭିଡ଼ିଓଟାକୁ ଦେଖିପାରିବେ। ଠିକ ଅଛି, ତାହେଲେ ଦେଖନ୍ତୁ ନେକ୍ସଟ ଦେଖିବା ଆମର କ'ଣ ନା ସେକ୍ର ଭ୍ୟାଲୁ କେମିତି ହବ। ତ ଏଠି ବି ସେମ୍ ଜିନିଷ କରିବା କ'ଣ ନା ପରିପୂରକ କୋଣ ଯାହା ଅଛି ତାକୁ କେବଳ ଲେଖିବା କଥା ଆଉ ମାଇନସ୍ ଚିହ୍ନ ଦେବା କଥା। ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା 120ର ଭ୍ୟାଲୁ ହବ 60 ସହିତ ସମାନ, ତେଣୁକରି ଲେଖିବା -2। ଠିକ ଅଛି, ତାପରେ 130ର ଭ୍ୟାଲୁ କ'ଣ ହବ ନା 45ର ଭ୍ୟାଲୁ ସହିତ ସମାନ, ଯୋଉଟା କି √2 ଅଛି, ସେଟା ଲେଖିବା ନା -√2। ତାପରେ କେତେ ଅଛି ନା ଆମର 30ର ଭ୍ୟାଲୁ ହବ 150 ସହିତ ସମାନ, ତେଣୁକରି 2/√3 ଲେଖିବା -2/√3। ଠିକ ଅଛି, ତାପରେ ଅଛି 1 ଅଛି, ଯୋଉଟା କି ଆମର କ'ଣ ହବ ନା 180ର ଭ୍ୟାଲୁ ସହିତ ସମାନ ହବ, କିନ୍ତୁ ନେଗେଟିଭ ହବ -1। ବୁଝିଗଲା ତ? ଏଇ ଜିନିଷ ଆପଣମାନେ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବେ। ତାହେଲେ ଦେଖନ୍ତୁ ଲାଷ୍ଟ ରହିଲା ଯୋଉଟା କି କୋସେକ୍। ମୁଁ ଏଇଠି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଥିଲି ନା ସାଇନ୍ର ସବୁତକ ଭ୍ୟାଲୁ ଆଉ କୋସେକ୍ର ସବୁତକ ଭ୍ୟାଲୁ କ'ଣ ହବ ନା ପଜିଟିଭରେ ଆସିବ। କାହିଁକି ନା ଆମର ସାଇନ୍ ଆଉ କୋସେକ୍ ଭିତରେ ରିଲେସନ ଅଛି, ଆମେ ଜାଣିଛେ କ'ଣ ନା ଏମାନେ ହେଉଛନ୍ତି ଏମାନେ ପରସ୍ପର ବ୍ୟୁତ୍କ୍ରମ, ତେଣୁକରି ଆମେ ଏଠି ବ୍ୟୁତ୍କ୍ରମ ରିଲେସନ ଅନୁସାରେ ବାହାର କରିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ବ୍ୟୁତ୍କ୍ରମ କରିଦେବା, ନହେଲେ ଆମେ ଚାହିଁଲେ ପରିପୂରକ କରିକି ମଧ୍ୟ ପକେଇ ପାରିବା। ଠିକ ଅଛି, ତାହେଲେ ବ୍ୟୁତ୍କ୍ରମ କଲେ କ'ଣ କରିବା ନା ସାଇନ୍ର 120ର ଭ୍ୟାଲୁ ବ୍ୟୁତ୍କ୍ରମ କଲେ କେତେ ହେଇଯିବ ଏଠି ନା 2/√3, ଯୋଉଟା ପରିପୂରକ କାହା ସହିତ ନା ଆମର ଏଥିରେ କ'ଣ ନା କୋସେକ୍ 60 ଭ୍ୟାଲୁ ସହିତ ପରିପୂରକ। ଦେଖନ୍ତୁ ଏଇ ଦୁଇଟା ସମାନ ଅଛି। ଠିକ ଅଛି, ତାପରେ ଆମେ ବାହାର କରିବା କ'ଣ ନା ଆମର ଏଥିରେ 135ର ଭ୍ୟାଲୁ, ଯୋଉଟା କି ଆମର 1/√2ର ବ୍ୟୁତ୍କ୍ରମ ହବ, ମାନେ କେତେ ନା √2/1, ମାନେ କେତେ ନା √2। ଦେଖିଲେ √2ର ଭ୍ୟାଲୁ ଦେଖନ୍ତୁ ଏଠି କାହା ସହିତ ସମାନ ହଉଛି ନା ଆମର ଏଥିରେ 45ର ଭ୍ୟାଲୁ ସହିତ ସମାନ ହଉଛି। ଠିକ ଅଛି, ତାପରେ ଦେଖିଲେ 150ର ଭ୍ୟାଲୁ କ'ଣ ହବ ନା 1/2 ଅଛି, ତାର ବ୍ୟୁତ୍କ୍ରମ କଲେ କେତେ ହବ ନା 2/1 ମାନେ 2। ଦେଖିଲେ ଏଠି ସମାନ ଅଛି ନା ଆମର 30 ଡିଗ୍ରୀ ଭ୍ୟାଲୁ କ'ଣ ଅଛି ନା 150ର ଭ୍ୟାଲୁ ସହିତ ସମାନ ଅଛି। ତାପରେ ଦେଖନ୍ତୁ କ'ଣ ଅଛି ନା 0 ଅଛି, ତ 0ର ବ୍ୟୁତ୍କ୍ରମ କଲେ କ'ଣ ହବ ନା 1/0 ମାନେ କେତେ ନା ଇନଫିନିଟି। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା ଆମର ଏଠି 0 ଡିଗ୍ରୀ ଭ୍ୟାଲୁ ଯେତିକି, ଆମର ଏଠି 180 ଡିଗ୍ରୀ ଭ୍ୟାଲୁ ମଧ୍ୟ ସେତିକି। ତ ପିଲାମାନେ ଆପଣମାନେ ବୁଝିସାରିଲେ ଆମର କ'ଣ ଏଇଠି ଆପଣମାନେ କେମିତି 0 ଡିଗ୍ରୀ ଆରମ୍ଭ କରି 180 ଡିଗ୍ରୀ ଯାଏ ପୁରା ଟେବୁଲଟା ଆପଣ ନିଜେ ତିଆରି କରିପାରିବେ। ମୁଁ ଆପଣଙ୍କୁ କହିଥିଲି ଦୁଇଟା ଜିନିଷ କ'ଣ ନା ଗୋଟେ ହେଉଛି ଆପଣ ଟେବୁଲ ନିଜେ କେମିତି ଜଲ୍ଦି ତିଆରି କରିପାରିବେ, ନହେଲେ ଆପଣମାନେ କ'ଣ କରିବେ ଟେବୁଲଟା ଆପଣ କେମିତି ମନେ ରଖିବେ। ତ ଟେବୁଲ ମନେ ରଖିବା ଆପଣମାନେ କ'ଣ କରିବେ ନା ଏଥିରେ ପରିପୂରକ କୋଣ ହିସାବରେ ଆପଣ କ'ଣ କରିବେ ନା ଏଙ୍ଗେଲ ବାହାର କରିପାରିବେ, ଯୋଉଟା ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ ଦେଖିବେ ସବୁତକ ଭ୍ୟାଲୁ ଆପଣଙ୍କର ମନେ ରହିଯିବ। ଠିକ ଅଛି, ତ ପିଲାମାନେ ଏଠି ଆପଣ ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା ସାଇନ୍ର ଭ୍ୟାଲୁ ଆଉ କୋସେକ୍ର ଭ୍ୟାଲୁ ପଜିଟିଭ ରହିବ ସବୁବେଳେ, ଆଉ ଏଥିରେ ଆପଣମାନଙ୍କର କ'ଣ ଅଛି ନା ପରିପୂରକ କୋଣ ରିଲେସନଟା, ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଥିଲା। ତାକୁ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବେ, ଯଦି କିଛି ଡାଉଟ୍ ରହୁଛି ଆପଣ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ, ଯଦି ତଥାପି ଆଉ କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ନହେଲେ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିକି ମଧ୍ୟ ଜଣାଇ ପାରିବେ। ଠିକ ଅଛି, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆମର ଏଥିରେ ଏମାନେ ସବୁ କାହିଁକି ପଜିଟିଭ ନମ୍ବର ଆସିଲେ, ଏମାନଙ୍କର ଭ୍ୟାଲୁ କାହିଁକି ନେଗେଟିଭ ଆସିଲା, ସବୁ ଡିଟେଲ୍ସ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବୁଝେଇବି। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତ ପିଲାମାନେ ଆପଣମାନେ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ ଆପଣ ସାଙ୍ଗମାନଙ୍କୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ କରିକି ଅପଲୋଡ଼ କରୁଛି, ଯେତେବେଳେ ଆପଣଙ୍କୁ ହେଲ୍ପ ହେଉଛି, ତ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଆପଣମାନେ ସେୟାର କରିକି ହେଲ୍ପ କରନ୍ତୁ। ଠିକ ଅଛି, ତ ପିଲାମାନେ ନେକ୍ସଟ କ୍ଲାସ୍ରେ ଆମେ ସବୁ ଡିଟେଲ୍ସ ବୁଝିବା, ତେଣୁକରି ଆପଣମାନେ ସେ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆପଣ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।